ଆରେ କଣ ଦ୍ରୌପଦୀ ପାଞ୍ଚପତି କଲେ ବୋଲି ସତୀ କିରେ?
ଆଉ ହଁ।
ନାହିଁ। ଦ୍ରୌପଦୀ ପାଞ୍ଚପତି କରି କାହିଁକି ସତୀ ଥିଲେ?
ଏ କଥାଟା କହ।
ପାଗଳା, ଦ୍ରୌପଦୀ ପାଞ୍ଚପତି କରି କାହିଁକି ସତୀ ଥିଲେ?
ହଁ।
କହିବି ଯେ ହେଲେ ୟାଙ୍କେ ଯେତେବେଳେ ପାଞ୍ଚ ଭାଇ ଯାକ ହେଇ ଦ୍ରୌପଦୀ କନ୍ୟାକୁ ରଖିଲେ, ପାଞ୍ଚ ଭାଇ ଯାକ ହେଇକିରି କଣ ଦ୍ରୌପଦୀ ମନ୍ଦିରକୁ ଯିବେ କି?
ପଛେ କହୁ। ବେଲେ କା ଭାଗୁଟା କିଏ ଛାଡ଼ିବ ହେ? କିଏ ବିଷ ଖାଇ ବେଲେ କା ଭାଗ ପକେଇଲେ କା ଭାଗ କିଏ ଛାଡ଼ିବ?
ହରେ, ପାଞ୍ଚପତିର ସ୍ତ୍ରୀ ହେଲା ବୋଲି ପାଞ୍ଚ ଭାଇ ଯାକ ହେଇକିରି ଯିବେ କି ରେ?
ଆଉ କେମିତି କଲେ ରେ ମାମୁ?
ଦ୍ରୌପଦୀ ମନ୍ଦିରକୁ ଯିବା ପାଇଁ ଗୋଟେ ନିୟମ କଲେ, ପାଳି କଲେ।
ହେଲେ ବର୍ଷ ବର୍ଷ ନା ମାସ ମାସ ନା ଘଣ୍ଟାଉ ଘଣ୍ଟାଉ କଲେ?
ହେ!
କହୁନୁ କେତେଳ।
ଘଣ୍ଟା ଘଣ୍ଟା ପାଳି କଲେ।
ଆଉ କହୁନୁ କେତେଳ ନହେଲେ।
ବାରକୁ ବାର।
କୋ ବାର କାହାକୁ ପଡ଼ିଲା?
ରବିବାର ଦିନ ଯୁଧିଷ୍ଠିର ରହିବେ ଦ୍ରୌପଦୀ ମନ୍ଦିରରେ ଦିନ ରାତି।
24 ଘଣ୍ଟା। ରବିବାର ପାଇଁ ଟିକଟ ସରିଲା ଆଜ୍ଞା।
ଆରେ ସୋମବାର ଦିନ ଭୀମସେନ ରହିବେ ଦ୍ରୌପଦୀ ମନ୍ଦିରରେ ଦିନ ରାତି।
24 ଘଣ୍ଟା। ଆକୁ ମିଳିବ ନା ନାଇଁ ରେ?
ମଙ୍ଗଳବାର ଦିନ ଅର୍ଜୁନ ରହିବେ ଦ୍ରୌପଦୀ ମନ୍ଦିରରେ।
ଏ ଇଆଗା ଚାନ୍ସଟା ମାରିଦେଲା ନା ଆଜ୍ଞା।
ଆରେ ମଙ୍ଗଳବାରଟା ଭଲ।
କେତେ ଭଲ।
କେମିତି ଭଲ?
ମଙ୍ଗଳବାର ଆର ଆଇଁଷ ଖିଆବାର ଆର କେବେ ଆଉ ଛୁଟି ନାହିଁ। ସବୁ ଥାରେ ତୋର ଭଲ କଥାଟା କହିଛି। ତୋର କେବେ ଛୁଟି ନାହିଁ ଆଉ ଚାଲୁ ରହିଲା।
ଆରେ ବୁଧବାର ହେଲେ ନକୁଳଙ୍କର ପାଳି, ଗୁରୁବାର ହେଲା ସହଦେବଙ୍କର ପାଳି।
ହେଲା। ହଁ, ହେଲା।
ଏମିତି ଆଙ୍ଗେ ପାଞ୍ଚ ଭାଇ ଯାକ 5 ଦିନ ପାଳି କରି ଦ୍ରୌପଦୀ ମନ୍ଦିରକୁ ଯିବା ଆସିବା କଲେ।
ହେଲା।
ହେଲେ ମାସକ ହେଲା 30 ଦିନ। ଆଙ୍କେ ପାଞ୍ଚ ଭାଇର 5 ଦିନ ଲେଖାଏ ପଳେଇଲା 25 ଦିନ।
25 ଦିନ।
ଆଉ ଯୋଉ 5 ଦିନ ବାକି ରହିଲା, ମାସକୁ ଥରେ ନାରୀମାନେ ରଜସ୍ୱଳା ହୁଅନ୍ତି।
ହଁ। ହଁ।
ତେଣୁ ଏ ଯୋଉ 5 ଦିନ ବାକି ରହିଲା, ଦ୍ରୌପଦୀ ରଜସ୍ୱଳା ହେଲେ 5 ଦିନରେ ସେ ଶୁଦ୍ଧି ହୁଅନ୍ତି।
ହଁ। ହଁ। ହେଲା।
ଏମିତି ଆଙ୍କେ ପାଳି କରିକିରି ଦ୍ରୌପଦୀ ମନ୍ଦିରକୁ ଯିବା ଆସିବା କଲେ।
ହେଲା।
ହେଲେ ଆଉ ଗୋଟିଏ ନିୟମ ରଖିଲେ।
କି ପାଳିତ ପକେଇଲେ କିଅଣ ନିୟମ ଆଉ କିସ?
ବୋଲେ ଭୀମଙ୍କୁ ଡରିକିରି।
ଏ ହେ, ଭୀମକୁ କାଣେ ଡରିବେ?
ବୋଲେ ଆଙ୍କେ ପାଞ୍ଚ ଭାଇ ଭିତରେ ଭୀମଟା ହଉଛି ମୂର୍ଖାଣ୍ଡିଆଟା।
ଓ ମୋଟାଟା।
ଖାଇବ ଯେମିତି, କାମ କରିବ ସେମିତି, ମାଡ଼ ମାରିବ ସେମିତି, ସବୁ ଗୁଣରେ ଅଧିକ।
ସବୁରେ ଅଧିକା।
ତେଣୁ ଭୀମଙ୍କୁ ଡରିକିରି ଗୋଟିଏ ନିୟମ ରଖିଲେ।
ଯୁଧିଷ୍ଠିର ଜାଣିଛେ ଆଗ।
ଯଦି ଦ୍ରୌପଦୀ ମନ୍ଦିରରେ ଗୋଟେ ଭାଇ ଅଛି, ଆଉ ଗୋଟିଏ ଭାଇ ଯଦି ଦ୍ରୌପଦୀ ମନ୍ଦିରକୁ ଭୁଲବଶତଃ ଯାଏ, ସେ ଭାଇ 12 ବର୍ଷ ବନବାସ କରିବ।
ଭିତରକୁ ଯିବ, ପଡ଼ିଲାରେ କଠୋର ଦଣ୍ଡ।
ଭୀମୁଣ୍ଡା ଡରିଗଲା।
ଡରିବନି, 7 ଦିନ ପାଳିଲା ପଳ 12 ବର୍ଷ ବନବାସ କରିବ।
ଆରେ ଦିନକ ପାଇଁ ଭୁଲ କଲେ 12 ବର୍ଷ ଯିବ ବନବାସ।
ଆଉ କିସ?
ଦିନକର ଘଟଣା, ସେଇଦିନ ରବିବାର, ଯୁଧିଷ୍ଠିର ଅଛନ୍ତି ଦ୍ରୌପଦୀ ମନ୍ଦିରରେ।
କଣ ହେଇଛି ମାମୁ? ରବିବାର। ହଁ, ତା ପାଳି ସେଦିନ ରବିବାର ଦିନ ଯୁଧିଷ୍ଠିରର ପାଳି।
ଆମର ବାବୁ ଅର୍ଜୁନ ଗଲେ, ସେ ଘର ଭିତରେ ପଶିଗଲେ ଆଜ୍ଞା।
ରବିବାର ଦିନ।
ହଁ।
ଇହି।
ହଁ।
ହଁ ଆଜ୍ଞା, ସେଦିନ ତ ରବିବାର ସ୍କୁଲ ଛୁଟି, ପିଲାମାନେ କିଏ ସ୍କୁଲ ଯାଇନାହାନ୍ତି। ଆ ବଡ ଭାଇ ମାଷ୍ଟର ପାଳି।
ଆଙ୍କେ ଚାରି ଭାଇରେ ସେଦିନ ପାଳି ନାହିଁ।
ତୋର ତ ମଙ୍ଗଳବାର ଆଇଁଷ ଖିଆ ବାର, ତୋ ବାରେ ନ ଯାଇ ରବିବାର କେମିତି ପଇ ଯାଉଥିଲୁ ବା?
ହଁ। ହଁ।
ତତେ ଏତେ ଶଗଡ଼ ତେଣ୍ଡେଇଲା? ନାଇଁ, ତତେ ଏତେ କୁତା ନାଗୁଥିଲା କିଆ ପଇ ଯାଉଥିଲୁ ରବିବାର ଦିନ ହେଲେ?
ବସନ୍ତୁ ଆଜ୍ଞା, ବସ। ଏଇ ଆରେ ଅର୍ଜୁନ ଯେତେବେଳେ ପ୍ରବେଶ କଲେ, ଯୁଧିଷ୍ଠିର ଦ୍ରୌପଦୀଙ୍କ ଏକାନ୍ତ ସମୟ।
ହଁ। ଏହେ।
ବସନ୍ତୁ ଆଜ୍ଞା। ଯେମିତି ଯୁଧିଷ୍ଠିର ଅର୍ଜୁନକୁ ଦେଖିଦେଲେ, ଆଶ୍ଚର୍ଯ୍ୟ ହୋଇଗଲେ ଯୁଧିଷ୍ଠିର।
ହଁ। ହୁଁ ହୁଁ ହରେ ଏଇ।
ଅର୍ଜୁନକୁ ପଚାରିଲେ, ଭାଇ, ଆରେ ଆମେ ପରା ନିୟମ କଲେ, ପାଞ୍ଚ ଭାଇ ହେଇ ନିୟମ କଲେ, ଜଣଙ୍କର ପ୍ରୀତି ଆଉ ଜଣେ ଦେଖିଲେ ସିଏ 12 ବର୍ଷ ବନସ୍ତକୁ ଯିବ।
ପ୍ରମାଣ କରିଥିଲେ, ଏ କଥାଟା ତୁ ଜାଣିଛୁ।
ଅର୍ଜୁନ, ତୁ ଆଜି କାହିଁକି ଦ୍ରୌପଦୀ ମନ୍ଦିରକୁ ଆସିଲୁ?
ହରେ, ଆଜି ପରା ରବିବାର ଛୁଟି ଦିନ, ତୋର ତ ମଙ୍ଗଳବାର ଆଇଁଷ ଖିଆ ବାର।
ଆରେ ତୋର କଣ ମନେ ନାହିଁ?
ହେତୁ ହେଲାନି।
ଯଦି ତୋର ମନେ ନହେଲା, ଆରେ ମୋର ସଂକେତ ଥିଲା ପିଣ୍ଡାରେ, ତୁ ଜାଣିପାରିଲୁନୁ ମୋ ଘରେ ଅଛି ବୋଲି।
ହଁ। କଣ ସଂକେତ?
ବୋଲେ ଆଙ୍କେ ପାଞ୍ଚ ଭାଇ ପାଞ୍ଚ କଲରର କଠଉ ତିଆରି କରିଥିଲେ।
ଓ ଚପଲ।
ଦ୍ରୌପଦୀ ମନ୍ଦିରକୁ ଯିଏ ଯିବ, ପିଣ୍ଡାରେ ଚପଲ ହଳା ଥୋଇକିରି ଘରକୁ ଯିବ,
ହଁ। ବେଲେ କୋ ଭାଇ ଭିତରୁ ଯାଇଛି ଜଣା ପଡୁଛି।
କଠଉ ଦେଖି ଜଣା ପଡିବ। ତେଣୁକରି ଯୁଧିଷ୍ଠିର କହିଲେ, ଆରେ ମୋର ତ ହଳଦିଆ କଲର କଠଉ ହଳା ପିଣ୍ଡାରେ ଥିଲା,
ତୁ ଦେଖିଥିବୁ,
ଆରେ ତୁ ଅର୍ଜୁନ ଜାଣିପାରିଲୁନୁ ମୋ ଘରେ ଅଛି ବୋଲି?
କେମିତି ଭିତରେ ପଇଗଲୁ?
ଅର୍ଜୁନ କହିଲେ, ଭାଇନା, ଆପଣଙ୍କର ଚପଲ ନଥିଲା
ଆଉ ଚପଲ କୁଆଡେ ଗଲା?
ଆଜ୍ଞା। ସେଦିନକୁ ଯୁଧିଷ୍ଠିରଙ୍କର ଚପଲ ହଳା କୁକୁର ନେଇକିରି ପଳେଇଛି। ତୁ କିଛି ଜାଣୁନୁ ରେ ପୁଅ।
ତୁ ମାତ୍ର କହିବାଟା ଏଇଟା ଅର୍ଜୁନର ଭୁଲ ନାହିଁ, କୁକୁର ଶଳାର ଭୁଲ।
ଆଉ ହଁ, କୁକୁର ଚପଲ ନେଇଯିବାରୁ ଅର୍ଜୁନ ଜାଣିପାରିଲେନି, ସେ ଘର ଭିତରେ ପଶିଗଲେ।
ଇଏ ଜାଣିପାରିଲାନି, ଭିତରେ ପଇଗଲା।
ହେଲେ ଭୁଲ ରହିଲା କୋଉଠେ?
କୁକୁର ପାଖରେ।
ସେ କୁକୁର ପାଖରେ।
ହୁଁ ହୁଁ
ପୁଅ, ଯେତେବେଳେ ଯୁଧିଷ୍ଠିର ଜାଣିଲେ ଯେ କୁକୁର ଯୋଗୁଁ ମୋ ଭାଇ ମୋ ପ୍ରୀତି ଦେଖିଲା, ଦୋଷ ରହିଲା କୁକୁର ପାଖରେ।
ହୁଁ ହଁ ହଁ
ତେଣୁକରି ଯୁଧିଷ୍ଠିର ସେ କୁକୁରକୁ ଅଭିଶାପ ଦେଲେ।
କଣ ବୋଲି ଅଭିଶାପ ଦେଲେ?
ଯୁଧିଷ୍ଠିର କହିଲେ, ରେ କୁକୁର।
ମୁଁ କୁକୁର? ମତେ କହୁଛି କୁକୁର।
ଆରେ ଯୁଧିଷ୍ଠିରଙ୍କର ଯୋଉ ଚପଲ ନେଇଗଲା କୁକୁର।
ଓ ହେଲା ହେଲା ହେଲା, ଯୋଉ ଚପଲ ନେଇଯାଇଛି।
ହଁ, ସେ କୁକୁର। ଯୁଧିଷ୍ଠିର କହିଲେ, ରେ କୁକୁର, ତୋ ଯୋଗୁଁ ଯେମିତି ମୋ ଭାଇ ମୋ ପ୍ରୀତି ଦେଖିଲା, ତୋର ପ୍ରୀତି ମଧ୍ୟ ସଂସାର ମଧ୍ୟରେ ସମସ୍ତେ ଦେଖନ୍ତୁ।
ଗଲା ଆଉ। ସେଥିପାଇଁ ଆଜ୍ଞା ବେଶୀ ଲୋକ ଗହଳି ଯୋଉଠି କୁକୁର
ଭାଇଆ, ପାଟିକନ୍ନାର ସମସ୍ତେ ଜାଣିଛନ୍ତି।
ହଁ।
ତେଣୁକରି ଆଜ୍ଞା, ଲେଖା ହେଇଛି ମହାଭାରତରେ, ଯୁଧିଷ୍ଠିର କୁକୁର ମାନଙ୍କୁ ଶାପ ଦେଇଛନ୍ତି ଆଜ୍ଞା।
ମାତ୍ର ମାମୁଁ, ଆଜ୍ଞା, ମାମୁରେ, ଭାକୁଡ଼ା ହେଲେ ଆଜ୍ଞା ଅର୍ଜୁନ ହବ ଆଜ୍ଞା।
ହେଲେ ପୁଅ,
ଗାଳି କରୁନି ମାମୁଁ, ମୁଁ ତତେ ଗୋଟେ କଥାଟି ପଚାରୁଛି, କହୁଛି ଶୁଣ।
କଣ?
ଗୋଟେ ଅଣ୍ଡ୍ରା ଦିଟା ମାଇକିନାକୁ ବିବାହ ହବ।
ହଁ।
ଏ ମାଇକିନା ଦିଟା କିଅଣ ହେବେ?
ଦି ସଉତୁଣୀ।
ଯଦି ପାଞ୍ଚଟାକୁ ବିବାହ ହବ?
ଆରେ ଯେତେଟାକୁ ବିବାହ କଲେ ମଧ୍ୟ ସମସ୍ତେ ହେବେ ସଉତୁଣୀ।
ଲକ୍ଷ୍ୟ ରଖ ଆଜ୍ଞା, ଯଦି ଗୋଟେ ଅଣ୍ଡ୍ରା ଯେତେ ମାଇକିନାକୁ ବିବାହ ହେଲେ ଏମାନେ ସଉତୁଣୀ ହେଲେ।
ସଉତୁଣୀ।
ସେହିପରି ଗୋଟେ ମାଇକିନା ପାଞ୍ଚଟା ପୁରୁଷକୁ ଧରି ଭୋଗ କରିବ।
ହଁ। ହଁ।
ଏ ପାଞ୍ଚଟା ପୁରୁଷକୁ କିଅଣ କହିବା, ଟିକେ ଚିନ୍ତା କରି କୁହ।
ଆରେ ପାଗଳା, ଭଗବାନଙ୍କ ସୃଷ୍ଟିରେ ଗୋଟିଏ ସ୍ତ୍ରୀକୁ ଗୋଟିଏ ପୁରୁଷ, ନଖକୁ ମାଉଁସ, ଘଇତାକୁ ମାଇପ।
ଆଉ କିସ?
ପାଗଳା,
ହଁ।
ଗୋଟିଏ ସ୍ତ୍ରୀକୁ ଗୋଟିଏ ପୁରୁଷ ଭଗବାନଙ୍କ ସୃଷ୍ଟିରେ ସଂସାର କରିବାର ସୁଖ।
ହଁ।
କିନ୍ତୁ ଯଦି ଗୋଟିଏ ସ୍ତ୍ରୀକୁ ପାଞ୍ଚଟା ପୁରୁଷ ହେଇକରି ଗ୍ରହଣ କରିବେ ବା ତାକୁ ହରଣ କରିବେ, ସେଗୁଡ଼ା ଭାକୁଡ଼ା ହେଇଥିଲେ ସେ କର୍ମ କରିବେ।
ତାକୁ ଟିକେ ମାମୁଁ।
କଣ ଆଜ୍ଞା?
ମାମୁଁ,
ଗୋଟିଏ ସ୍ତ୍ରୀକୁ ପାଞ୍ଚଟା ପୁରୁଷ ହେଇକରି ରଖିବ?
ମାମୁଁ, ଇଏ ହଉଛି 3 ନମ୍ବର ଭାକୁଡ଼ା।
ହଁ। ହେ।
ବେଲେ ଦ୍ରୌପଦୀ ହେଲା ଏକ ଆଙ୍କେ ହେଲେ 5।
ହେ।
ଯୁଧିଷ୍ଠିର 1 ନମ୍ବର ଭାକୁଡ଼ା, ଭୀମ 2 ନମ୍ବର, ଇଏ 3 ନମ୍ବର।
ଭାକୁଡ଼ା ନାଇଁ ରେ ପୁଅ।
ଆଉ କଣ?
ଭାଗୁଆଳି।
ଏ ପୁଅ, ଏଇଟା କେଣ ଆଖୁଆଡ଼ ପଡୁଛି କିରେ ଭାଗୁଆଳି?
ହଁ।
ଭାଇ ଭାଇରେ ତମେ ଭାଗୁଆଳି ଚଲେଇଛ।
ଭାଗୁଆଳି।
ଆତି ତୋର ମୋର ଭାଗୁଆଳି ହବା।
ତୁ ବାୟାଡେ ରେ ପୁଅ।
ଭାଇଆ।
ବାଇଆଟା।
ଆରେ ପାଗଳା, ଦ୍ରୌପଦୀ କିଏ?
ହଁ, ଏ ଯୋଉ କହୁଥିଲୁ ସତୀ।
ୟାଙ୍କେ ପାଞ୍ଚ ଭାଇ କିଏ? କାହିଁକି ଦ୍ରୌପଦୀ ପାଞ୍ଚପତି କରିଥିଲେ ତୁ ଜାଣିଛୁ?
ଏଟା ମୁଁ ଜାଣିନି, ବାଇଆଟା।
ଆଉ ଅର୍ଜୁନ କାହିଁକି ଦ୍ରୌପଦୀ ମନ୍ଦିରକୁ ଯାଇଥିଲେ? ସେ କଣ ଦ୍ରୌପଦୀ ଲୋଭରେ ପଳେଇଥିଲେ?
କାଇଁ କିଅଣ ପାଇଁ?
ନାହିଁ, ଯିବାର କିଛି କାରଣ ଥିଲା।
କିସ କାରଣ କିଅଣ?
କହିବି।
ହଁ।
ହେଲେ ପୁଅ,
କେମିତି ସତୀ କହତି?
ଦ୍ରୌପଦୀ
କେମିତି ସତୀ କହୁଥିଲୁ?
ପାଞ୍ଚପତି କରି କାହିଁକି ସତୀ ଥିଲେ? ରାତ୍ର ପାହିଲେ ପ୍ରତ୍ୟେକ ନାରୀମାନେ, ରାତ୍ର ପାହିଲେ ପ୍ରତ୍ୟେକ ନାରୀମାନେ ଜଳରେ ସ୍ନାନ କରନ୍ତି।
ହୁଁ ହୁଁ ହଁ। ହଁ।
କିନ୍ତୁ ଦ୍ରୌପଦୀ ରାତ୍ର ପାହିଲେ କୋଉଠି ସ୍ନାନ କରୁଥିଲେ?
କୋଉଠି?
ଅଗ୍ନି ମଧ୍ୟରେ, ନିଆଁରେ।
ପଡୁନଥାଇ। ହଁ।
ଆରେ ପାଞ୍ଚପତି କରିଥିଲେ ସତ, କିନ୍ତୁ ଦ୍ରୌପଦୀ କେବେ ହେଲେ କାହା ଉଚ୍ଚିଷ୍ଟ କାହାକୁ ଦଉନଥିଲେ।
ହଁ। କେମିତି?
ରାତ୍ର ପାହିଲେ ଦ୍ରୌପଦୀ ଅଗ୍ନିରେ ସ୍ନାନ କରିବେ, ଏ ଦେହକୁ ଭସ୍ମ କରିବେ, ପୁଣି ଆଉ ଥରେ ଅଗ୍ନିରୁ ଜନ୍ମ ନେବେ, ତାପରେ ଏ ଦେହକୁ ଆଉ ଗୋଟେ ଭାଇକି ଦାନ କରିବେ।
ହଁ। ଗାଧେଇବେ, ହଁ। ଆଜି
ପାଞ୍ଚପତି କରିଥିଲେ ସତ, କିନ୍ତୁ କାହା ଉଚ୍ଚିଷ୍ଟ କାହାକୁ ଦ୍ରୌପଦୀ ଦଉନଥିଲେ।
ହେଲା, ପୋଡ଼ି ଦଉଥିଲେ।
ତେଣୁକରି ଦ୍ରୌପଦୀ ଥିଲେ ସତୀ।
ଆଜି ଗଲେ ମୋ ମାଇକିନା 2 ଲିଟର କିରାସିନି ପକେଇ ପୋଡ଼ିବି।
କି?
ମୋ ମାଇପ ସତୀ ହବନି କି?
ତୋ ସ୍ତ୍ରୀ କଣ ବଞ୍ଚିବ କି?
କି ଦ୍ରୌପଦୀ ବଞ୍ଚିଲା, ମୋ ସ୍ତ୍ରୀ କାଣେ ବଞ୍ଚିବନି?
ଆରେ ସେ ପରା ଅଗ୍ନିରୁ ଜନ୍ମ ନେଇଥିଲେ। ଦ୍ରୌପଦ ରାଜା ଯେତେବେଳେ ଯଜ୍ଞ କରୁଥିଲେ, ଯଜ୍ଞ କୁଣ୍ଡରୁ ଜନ୍ମ ନେଇଥିଲେ ଦ୍ରୌପଦୀ, ଧୃଷ୍ଟଦ୍ୟୁମ୍ନ ଶିଖଣ୍ଡୀ।
ହଁ ହଁ ହଁ।
ତେଣୁ ଯଜ୍ଞରୁ ଜନ୍ମ ହେଇଥିବାରୁ ନାମ ତାଙ୍କର ଯାଜ୍ଞସେନୀ।
ଓହୋ,
ଅଗ୍ନି ମଧ୍ୟରୁ ଦ୍ରୌପଦୀ ଜନ୍ମ ହେଇଥିଲେ, ତେଣୁକରି ନିଆଁରେ ଝାସ ଦଉଥିଲେ, ନିଆଁରୁ ପୁଣି ଜନ୍ମ ନେଉଥିଲେ।
ସିଏ ନିଆଁରୁ ଜନ୍ମ ହେଇଥିଲେ, ହେଲା, ସିଏ ତ ନିଆଁରୁ ଜନ୍ମ ହେଇଛି। ଆଉ
ଆଉ ତୋ ସ୍ତ୍ରୀକୁ ଯଦି ନିଆଁରେ ପୋଡ଼ିକିରି ମାରିବୁ, ତୋ ତ ପାପ ଲାଗିଯିବ।
ମୋ ସ୍ତ୍ରୀ ନାହିଁ,
ଆଉ ତୋ ସ୍ତ୍ରୀ କଣ ଆଉ ବଞ୍ଚିବ କି? ଆମେ ପରା ମାନବ ଯୋନିରୁ ଜନ୍ମ। ତୋ ସ୍ତ୍ରୀକୁ ପୋଡ଼ିକିରି ମାରିଲେ ଆଉ ସେ କଣ ବଞ୍ଚିବ?
ନାଇଁ।
ନାହିଁ। ସ୍ତ୍ରୀ ହତ୍ୟା ପାପ ଲାଗିବ।
ହଁ
4 ଯୁଗ ପର୍ଯ୍ୟନ୍ତ ପାପ ବହନ କରିବୁ।
ହଁ
4 ଯୁଗ ପର୍ଯ୍ୟନ୍ତ ପାପ ବହନ କରିବୁ। ସ୍ତ୍ରୀ ହତ୍ୟା ମହାପାପ।
ହଁ।
ଗୋହା ପାପଂ ଯୁଗାନ୍ତିକ ସ୍ତ୍ରୀୟା ପାପଂ ଚତୁର୍ଯୁଗମ। 4 ଯୁଗ ପର୍ଯ୍ୟନ୍ତ ପାପ ବହନ କରିବୁ। ହେଲା?